ନିଶ୍ଚିତ, ଯେହେତୁ ଆମେ ମାଧ୍ୟମର ଫାଉଣ୍ଡର, ଆମେ ମହିଳାମାନଙ୍କ ପାଇଁ କାମ କରୁଛୁ। ତାଙ୍କୁ କେମିତି ରୋଜଗାର ଦିଆଯିବ, ଯେଉଁମାନେ ଅଛନ୍ତି ସେ ଜେଲରେ ରହନ୍ତୁ, ଜେଲରୁ ବାହାରିକି ଆସିଥିବା ଅନ୍ତେବାସୀ ହୁଅନ୍ତୁ କିମ୍ବା ଯେଉଁମାନେ ବସ୍ତିରେ ରହୁଛନ୍ତି, ଗାଁରେ ରହୁଛନ୍ତି, ଶିକ୍ଷିତ ମହିଳାମାନେ ଅଛନ୍ତି କିମ୍ବା ସେମି ସ୍କିଲ୍ଡ ଅଛନ୍ତି, ତାଙ୍କୁ କେମିତି ରୋଜଗାର ଦିଆଯିବ। ତ ଏସିଆନ୍ ଆଫ୍ରିକାନ୍ ଯେଉଁଟା କ'ଣ କହୁଛୁ ଆମେ, ଚାମ୍ବର ଅଫ୍ କମର୍ସରେ ଆସିଛୁ। ଲିଟା ମ୍ୟାଡ଼ାମ୍ ଡକେଇଛନ୍ତି। ଏଇଟା ବହୁତ ଭଲ ଅପରଚ୍ୟୁନିଟି, କାହିଁକି ସେମାନେ ବହୁତ ଲୋକଙ୍କୁ କାମ ଯୋଗାଇ ଦେଇପାରିବେ। ସେ ମେକଅପ୍ କ୍ଷେତ୍ରରେ ହେଉ, ଫ୍ୟାସନ୍ ଇଣ୍ଡଷ୍ଟ୍ରିରେ ହେଉ କିମ୍ବା ଜୁଏଲାରୀରେ ହେଉ, ସବୁ ଜାଗାରେ ଆମକୁ ଦକ୍ଷ କର୍ମଚାରୀ ଦରକାର। ତ ଆମେ ଯଦି ସେଇଠୁ ଲୋକଙ୍କୁ ଆଣିକି, ମହିଳାମାନଙ୍କୁ ନେଇକି ଦକ୍ଷତା ସହ ଟ୍ରେନିଂ ଦେଇକି ଏଇଠି ଦେଇପାରିବୁ, ଏଇଟା ବହୁତ ଭଲ। ଆଣ୍ଡ ମୁଁ ବହୁତ ଖୁସି ଏଇସବୁ ଇନଭାୟରମେଣ୍ଟରେ ଏତେ ପଜିଟିଭରେ ସେମାନେ ଚିନ୍ତା କରୁଛନ୍ତି ଭଲ କାମ ପାଇଁ। I wish them all the best. ମୁଁ ଓଡ଼ିଶାବାସୀମାନଙ୍କୁ କହିବି ଯେଉଁ ମାନେ ନିଶ୍ଚିତ ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ ଏବଂ ବିଜନେସ୍ ସବୁ ବାଣିଜ୍ୟରେ ଯାଉଥିଲେ ଆମର ସାଧ ପୁଅମାନେ। It is a business hub. ଆଉ ସେଇମାନେ ଯେଉଁମାନେ ବିଜନେସ୍ କମ୍ୟୁନିଟିରେ ଅଛନ୍ତି, ସେମାନେ ଯୋଡ଼ି ହୁଅନ୍ତୁ ଆଉ ତାଙ୍କର ସମସ୍ତେ ଗ୍ରୋ ଟୁଗେଦର। ଏଇଟା ନୁହେଁ ଯେ ଜଣେ କି ଦଖଲ କରିକି ରହିବ ଏବଂ ସେଇ ହିଁ ସବୁ କରିବ। ସମସ୍ତେ ଯଦି ମିଶିକି ପରସ୍ପର ସହାୟତାରେ ଗ୍ରୋ କରିବେ, କାହିଁ ସମସ୍ତଙ୍କର ଅଲଗା ଅଲଗା ଏରିଆ ଅଛି। କିଏ ସ୍ପୋର୍ଟସରେ ଅଛନ୍ତି, କିଏ ଆର୍ଟରେ ଅଛନ୍ତି, କିଏ କଲଚରରେ ଅଛନ୍ତି, କିଏ ମାନେ ବୁଣାକାରରେ ଅଛନ୍ତି, କେଉଁମାନେ ଅଛନ୍ତି ଗହଣା ବନାଉଛନ୍ତି। ତ ସମସ୍ତେ ଯଦି ଏକାଠି ମିଶିବେ, ତାହେଲେ ଭଲ ଗ୍ରୋ କରିପାରିବେ। ତ ମୁଁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସିକି ମିଶନ୍ତୁ।